ନାରୀ ହେଉଛି ଜନନୀ, ଭଗିନୀ ଏବଂ ଜାୟା। ଯଦି କହିବା ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଢେଙ୍କାନାଳ ଇନରହୁଇଲ କ୍ଲବ ପାଳନ କରିଛି ଆନ୍ତର୍ଜାତିକ ମହିଳା ଦିବସ ଏବଂ ଆଜିର ଯେ ମୁଖ୍ୟ ଅତିଥି ଭାବରେ ଅଛନ୍ତି, ଆମେ ଆମ ଗହଣରେ ମଧ୍ୟ ସେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ ଏବଂ ଆନ୍ତର୍ଜାତିକ ମହିଳା ଦିବସର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜ୍ଞାପନ କରିବି। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା କେମିତି କ'ଣ ହେଇଥିଲା?
ବହୁତ ଭଲ ଥିଲା ଆଜିର ପ୍ରୋଗ୍ରାମ, ବହୁତ ଇନୋଭେଟିଭ୍ ମଧ୍ୟ ଥିଲା। ଆମେମାନେ ସମସ୍ତେ ଚାହୁଁ ସୋସାଇଟିରେ ମହିଳାମାନେ ଆଗକୁ ବଢ଼ନ୍ତୁ, ଏଜୁକେସନ୍ କମ୍ପ୍ଲିଟ୍ କରନ୍ତୁ, ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ ଏବଂ ପରିବାରର ଦାୟିତ୍ୱ ନେବା ସହିତ ନିଜର ଦାୟିତ୍ୱ ମଧ୍ୟ ନିଅନ୍ତୁ। ଆଜିର ଯାହା ଥିମ୍ ଥିଲା ଚୁଜ୍ ଫର୍ the challenge, ଆମେମାନେ ଯାହା ବି ଯେତେବେଳେ ସମସ୍ୟା ଆସୁଛି ସବୁ ସମସ୍ୟାକୁ କେମିତି ସମ୍ମୁଖୀନ କରିବା ଭଲ ଭାବରେ ସମସ୍ତଙ୍କର ସହଭାଗିତାରେ, ସେଟା ହେଉଛି ଆଜିର ବାର୍ତ୍ତା।
ତ ବହୁତ ବହୁତ ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଆଜିର ମୁଖ୍ୟ ଅତିଥି। ଆମ ସହିତ ଅଛନ୍ତି ଇନରହୁଇଲ କ୍ଲବ ଢେଙ୍କାନାଳର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆଜି ଆନ୍ତର୍ଜାତିକ ମହିଳା ଦିବସରେ କେମିତି କ'ଣ କାର୍ଯ୍ୟକ୍ରମ ହେଇଥିଲା, କିଏ ଅତିଥି ଥିଲେ, କେମିତି କ'ଣ ହେଇଥିଲା?
Actually, we talk about Women's Day celebration. We talk about women achievement, women aspirations. But what about the women they're lying behind, harassed, tortured in every corner of the world? They are by their own family members or by at workplace. I want that you don't think a girl as a liability. You give them shoes and they will conquer the world. Thank you.
ତ ବହୁତ ସୁନ୍ଦର କଥାଟେ ମଧ୍ୟ କହୁଥିଲେ ଆପଣ, ଯେଉଁ ଗୋଟେ ନାରୀ ବର୍ତ୍ତମାନ ସମାଜରେ କେତେ ଦୂର ସୁରକ୍ଷିତ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଯଦି କହିବା 365 ଦିନ ମଧ୍ୟ ଆମେ ଯଦି କହିବା ମହିଳା ଦିବସ ପାଳନ କରିବା କଥା, ଗୋଟାଏ ଦିନ ନୁହେଁ, କାରଣ ଗୋଟେ ସୁସ୍ଥ ପରିବାର ଏବଂ ଗୋଟେ ସୁସ୍ଥ ପରିବେଶ ପାଇଁ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଆଜିର ଦିବସ ଉପରେ?
हाँ, मैं श्रद्धा अग्रवाल सेक्रेटरी हूँ इनरव्हील की। मैं डे में बहुत अच्छा हमारा प्रोग्राम हुआ। हमारा 35 साल का जो क्लब है वो हर साल कुछ ना कुछ करता है इस क्लब में, और हमको ये चीज़ का बहुत ज़्यादा गर्व है कि हम एक लेडी हैं, आज हम धरती में जन्म लिए हैं कुछ करने के लिए, और हमारा क्लब हमको हर साल कुछ ना कुछ नया थीम देता है करने के लिए। और हमारा प्रेरणा हमारे हस्बैंड है, घर वाले हैं जो हमको प्रेरित करके आगे भेजते हैं करने के लिए। तो हम सब नारी को बहुत बहुत धन्यवाद देते हैं और बहुत आगे उनको और आगे करने का चेष्टा करेंगे। धन्यवाद।
ତ ଯଦି କହିବା ଏଇ ଢେଙ୍କାନାଳ ମାଟିରେ ନନ୍ଦିନୀ ଶତପଥୀ, କଳ୍ପନା ଦାସଙ୍କ ପରି କନ୍ୟା ଜନ୍ମ ହୋଇଛନ୍ତି, ତ ନିହାତି ଭାବରେ କହିବା ଆଜିକା ସମାଜରେ ଏବଂ ଆଜି ସମସ୍ତେ ଶପଥ ନେବା ଯେ ସମସ୍ତେ ଏକ ସ୍ୱତନ୍ତ୍ର ପରିଚୟ ହେବ ଏବଂ ନାରୀକୁ ଯେଉଁମାନେ କହୁଛନ୍ତି ଅବଳା ଦୁର୍ବଳା, ସେମାନେ ପ୍ରମାଣ କରି ଦେଖାଇ ଦେଉଛନ୍ତି ଯେ ବର୍ତ୍ତମାନ ନାରୀ ଆଜିକା ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଅଭିନନ୍ଦନ ଗାର୍ଡେନରୁ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।